ଆସନ୍ତାକାଲି ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଜାଗର ଯାତ୍ରା। ଏଥିପାଇଁ ଆଜି ମନ୍ଦିରରେ ରୀତିନୀତି ଅନୁଯାୟୀ ଏକବାର ନୀତି ଚାଲିଥିବା ବେଳେ ଆସନ୍ତାକାଲି ଆଗନ୍ତୁକ ଲକ୍ଷାଧିକ ଭକ୍ତ ଯେପରି ଭାବେ ମଣିବାବାଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବେ ଓ ଉଜାଗର ରହି ମହାଦୀପ ଦର୍ଶନ କରିବେ, ସେଥିପାଇଁ ଅପରାହ୍ନରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ମନୋଜ ପାତ୍ର, ଚାନ୍ଦବାଲି ତହସିଲଦାର ଅଶ୍ୱିନ ଭୂଇଁଆ, ବିଡିଓ ଅସିତ ମହାନ୍ତି ପ୍ରମୁଖଙ୍କ ସହ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ କ୍ଷେତ୍ର ପରିଦର୍ଶନ କରିବା ସହ ପୀଠରେ ସମୀକ୍ଷା କରିଥିଲେ।
ଭକ୍ତମାନେ ସୁରୁଖୁରୁରେ ଆସିବେ, ସେଇ ହିସାବରେ ତାଙ୍କର ପାର୍କିଂର ବ୍ୟବସ୍ଥା ହଉ, ପିଇବା ପାଣିର ବ୍ୟବସ୍ଥା, ଶୃଙ୍ଖଳା ସହିତ ଦର୍ଶନ କେମିତି କରିପାରିବେ ସେଇ ହିସାବରେ ବ୍ୟାରିକେଡ୍ ବ୍ୟବସ୍ଥା और ଅନ୍ୟାନ୍ୟ ସବୁ ଯୋଉ ରିକ୍ୱାୟାର୍ଡ ଆରେଞ୍ଜମେଣ୍ଟ ରହୁଛି ସେଟା କରାଯାଇଛି। ତ ସେଇ ଅନୁସାରେ ଆମର ଯେତିକି ଭକ୍ତ ଆସିବେ, କେମିତି ସେ ମହାପ୍ରଭୁଙ୍କ ଦର୍ଶନ କରିକି ଯିବେ, ୟା ଉପରେ ପ୍ରଶାସନର ନଜର ଅଛି।
ନଦୀଘାଟ ଅଛି, ନଦୀଘାଟରେ କଣ ସବୁ ବ୍ୟବସ୍ଥା କରାଯାଉଛି?
ଆମର ଓଡ୍ରାଫ ଟିମ୍ ଡିପ୍ଲଏଡ୍ କରାଯିବ, ଫାୟାର ଟିମ୍ସ ମଧ୍ୟ ଡିପ୍ଲଏଡ୍ କରାଯିବ, ଯେମିତିକି କୌଣସି ଅସୁବିଧା ନା ହଉ। ତା ସହିତ ସନ୍ଧ୍ୟା 6ଟା ପରେ ଆମର କୌଣସି ଯିବା ଆସିବା ବୋଟ୍ ମାଧ୍ୟମରେ ଆଲାଉ କରାଯିବ ନାହିଁ। ତାଙ୍କୁ ଏନଫୋର୍ସମେଣ୍ଟ ମଧ୍ୟ କରାଯାଉଛି କି ଯୋଉ ବି ଆସୁଛନ୍ତି ସମସ୍ତେ ଜ୍ୟାକେଟ, ଲାଇଫ ଜ୍ୟାକେଟଟା ପିନ୍ଧନ୍ତୁ।
ଚଳିତ ବର୍ଷ 3 ଦିନ ଧରି ମହୋତ୍ସବ ହେବ, ମହୋତ୍ସବରେ କିଭଳି କଣ କାର୍ଯ୍ୟକ୍ରମ?
ନିଶ୍ଚିତ ରୂପେ ଲୋକଙ୍କ ନେଇ ଯୋଉ ରିକ୍ୱେଷ୍ଟ ଥିଲା ସମସ୍ତଙ୍କର କି ଏଟା ମହୋତ୍ସବ କରାଯାଉ, ସେ ଅନୁସାରେ କରାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସେଠିରେ ରଖାଯାଇଛି।
ବିଶେଷ କରି ଭକ୍ତମାନେ ଯେପରି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ନିର୍ମାଣାଧୀନ ବ୍ୟାରିକେଡ୍ ଦେଖିବା ସହ ଅସ୍ଥାୟୀ କ୍ୟାମ୍ପ, ପରିମଳ, ପାନୀୟ ଜଳ, ସ୍ୱାସ୍ଥ୍ୟ ଆଦି ଯେପରି 24 ଘଣ୍ଟିଆ ବ୍ୟବସ୍ଥା କରାଯିବ, ସେଥିପାଇଁ ସମସ୍ତ ବିଭାଗର ଅଧିକାରୀଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଥିଲେ। ଏପଟେ ସେବାୟତଙ୍କ ପକ୍ଷରୁ ଏକବାର ନୀତି ସହ ଜାଗର ନୀତିକାନ୍ତି ନିମନ୍ତେ ସମସ୍ତ ପ୍ରସ୍ତୁତି ଆଗେଇ ଚାଲିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।